କମିଶନରେଟ୍ ପୋଲିସକୁ ହିରୋ ମୋଟୋକର୍ପ ତରଫରୁ 40ଟି ଗ୍ଲାମର ବାଇକ୍ ପ୍ରଦାନ। ରାଜଧାନୀରେ ଆଇନ ଶୃଙ୍ଖଳା ଏବଂ ଜନସାଧାରଣଙ୍କ ସୁରକ୍ଷାକୁ ଆଖିଆଗରେ ରଖି ପୋଲିସ ପାଟ୍ରୋଲିଂ ପାଇଁ ବାଇକ୍ ପ୍ରଦାନ କରାଯାଇଛି। ତେବେ ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ ଏବଂ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏବଂ ହିରୋ ମୋଟର୍ସର ଓଡ଼ିଶା ହେଡ୍ ଏରିଆ ମ୍ୟାନେଜର ହର୍ଷବର୍ଦ୍ଧନ ଯୋଗଦେଇ ଲୋକାର୍ପିତ କରିଥିଲେ। ପିସିଆର୍ ବାଇକ୍ଗୁଡ଼ିକୁ ଭୁବନେଶ୍ୱର ସହର ପାଟ୍ରୋଲିଂ, ଅପରାଧ ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ବ୍ୟବହାର କରାଯିବ।
କମିଶନରେଟ୍ ପୁଲିସର ଅଛି 40ଟି ମୋଟରସାଇକେଲ ପ୍ରଦାନ କରିଛନ୍ତି। ପୁଲିସର ଗୋଟେ ବଡ଼ ଦିଗ ହେଲା ଭିଜିବିଲିଟି, ଆଉ ଭିଜିବିଲିଟି ସେତେବେଳେ ଆସେ ଯେତେବେଳେ ପୁଲିସର ମୋବିଲିଟି ରହିଥାଏ। ତେଣୁ ଏଇ ଯେଉଁ 40ଟି ମୋଟରସାଇକେଲ ଆଜି ହିରୋ ମୋଟୋକର୍ପ ଆମକୁ ପ୍ରଦାନ କରିଛନ୍ତି, ବିଶେଷ କରି କମିଶନରେଟ୍ ପୁଲିସକୁ, ଏଇଟା ନିଶ୍ଚୟ ଭାବରେ ଆମର ଭୁବନେଶ୍ୱର ପୁଲିସର ଭିଜିବିଲିଟିକୁ ଆହୁରି ବଢ଼େଇବ। ଆଉ ଏଇଟା ଯେଉଁ ପୁଲିସିଂର, ସେ ପୁଲିସ ପେଟ୍ରୋଲିଂ ହେଉ, କୌଣସି କଲ୍କୁ ରେସ୍ପଣ୍ଡ କରିବା ହେଉ, ବା ଯେଉଁ ନର୍ମାଲ ବସ୍ତିକୁ ଚାଲ ଆମର ଚାଲିଛି, ସିନିୟର ସିଟିଜେନ୍ ପ୍ରୋଗ୍ରାମ ଚାଲିଛି, ଏ ସବୁକୁ ଆହୁରି ବେଟର କଭରେଜ ଦେବାରେ ସହାୟତା କରିବ।
ଏଇଟା ହିରୋ ମୋଟୋକର୍ପର CSR activity ଅଣ୍ଡରରେ ଆମେ ଏଇ ଗାଡ଼ି ଗୁଡ଼ା କମିଶନରେଟ୍ ପୋଲିସକୁ ଦେଇଛୁ। ଆଉ ପୂର୍ବରୁ ବି ଆମେ ଅଲମୋଷ୍ଟ 150 ଗାଡ଼ି ଓଡ଼ିଶା ପୋଲିସକୁ ଦେଇସାରିଛୁ for policing and road safety and women safety। ବର୍ତ୍ତମାନ ଏଇ ଯେଉଁ ଗାଡ଼ି ଗୁଡ଼ା ଆମେ ଓଡ଼ିଶା ପୋଲିସକୁ ଆଉ କମିଶନରେଟ୍ ପୋଲିସକୁ ଦେଇଛୁ, ଯେମିତି କମିଶନର ସାର୍ କହୁଥିଲେ କି ଏ ଗାଡ଼ି ଗୁଡ଼ା ବେସିକାଲି ଆମେ ୟୁଜ୍ କରିବୁ ପାଟ୍ରୋଲିଂ ପାଇଁ, ୱିମେନ୍ ମାନଙ୍କର ବେଶୀ ସେଫ୍ଟି କରିବା ପାଇଁ। ଆଉ ସେଇ ପର୍ପସ୍ରୁ ହିରୋ ମୋଟୋକର୍ପଟା ଭାରି ଜାଗୃତ କମ୍ପାନୀ, ଯେଉଁଟାରେ ସେ ହେଲ୍ପ କରୁଛନ୍ତି କି ୱିମେନ୍ ମାନଙ୍କର ଏମ୍ପାୱାରମେଣ୍ଟ କରିବା ପାଇଁ ଆଉ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ।